ଜୀବନ ଥିବା ଯାକର, ଚାନ୍ଦ ସୁରୁଜ ଥିବା ଯାକର ମଦ ଭାଟି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ଆକ୍ଚୁଆଲି 27 ଜଣ କି 28 ଜଣ ମାନେ ମରଲେନ ଦାରୁ ପିଇକିରି। ତାକର ଘରକେ ସେ ଯିଏ ବାଟି କରୁଛେ କି ଜାଣା କରୁଛେ ହେଲା, ସେ କେବେ ଯାଇକିରି ତାକର ସୁଖ ଦୁଃଖ ବୁଝଲେ ନ କାଁ? ଆଉ ଗୁଟେ ମାଟେ ଗୁଟେ ଛୁଆକେ ଜନ୍ମ କରୁଛେ, ହେଁ, କେତେ ଜନ୍ମ କରଲା ବାଦ ସେ ଯେତେବେଲେ ଜନ୍ମ ହେବା ସେତେବେଲେ ଦେଖବା ଯେ ବାଟି ଅଛେ ବୋଲେ ଭାଟି ପିଇକିରି ମରବା, ତାର ଜିଙ୍ଗେ ଜୀବନ ହେ 30 ଟଙ୍କା ପାଉଛେ ହିଁ ସୀମିତ କେଁ?
ଆଜିର ଯେଉଁ ଗ୍ରାମସଭା ହେବ, ସେଟାକୁ ଆମେ ବନ୍ଦ କରିବାକୁ ଦେବୁ ନାହିଁ। ଆଜିର ଗ୍ରାମସଭା ଆଜି ହେବ ବୋଲି ସେମାନେ କହିଲେ। ତେଣୁ କଲି ଗ୍ରାମବାସୀ, ଗ୍ରାମ ପଞ୍ଚାୟତବାସୀଙ୍କ ନିଷ୍ପତ୍ତି କ୍ରମେ ଗ୍ରାମସଭାକୁ ଚାଲୁ କରାହେଲା ଏବଂ ସମସ୍ତଙ୍କ ଅନୁରୋଧ କ୍ରମେ, ପଞ୍ଚାୟତବାସୀଙ୍କ ସମସ୍ତ ଅନୁରୋଧ କ୍ରମେ ଗ୍ରାମବାସୀକୁ ବାହାର ମଦ ଭାଟି ଏବଂ ଶାଖା ମଦ ଭାଟିକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିବା ପାଇଁ ସ୍ଥିର କଲେ।
ଭାଟି ବନ୍ଦ ବାବଦକେ ନେଇକରି ଆମର ଗାଁ ଥି ମାନେ ଗ୍ରାମ ସଭା ହେଇଛେ, ଯେନ୍ଟା କି ଆମେ ବିରୋଧ କରୁଛୁଁ, ମା ମାନେ ସବେ ବିରୋଧ କରୁଛନ୍, ମୁଇଁ ଏକଲା ନୁହେଁ। ହଁ, ପ୍ରଶାସନ ଦେଖୁନ୍, ଆମକେ ଆଗରୁ ନୋଟିସ କରାହେଇଥିଲା କି ଯେ ଗ୍ରାମ ସଭା 12 ତାରିଖ ହେବା କହିକିରି, ବୋଲେ ହେ ହିସାବରେ ଆମେ ମାନେ ଲ କେ ଫଲୋ କରନୁ, ଆଜ ଗ୍ରାମ ସଭା ମିଟିଂଟା କଲୁ। ସେନୁ କହିଲେ କି ଫେର ନୋଟିସ ଆଉଛେ ତୁରନ୍ତ କି ମାନେ ଗ୍ରାମ ସଭା ଆଜି ନି ହେ, ଭାରତ ବନ୍ଦ କହିକିରି। ତ ଏଇ ଦୁହିଟା ଯେନ୍ ଘଟଣା ହେଇଛେ, ସେଟା ତ ମାନେ ପ୍ରଶାସନ କେ ଜଣା ଅଛି ନା। ଯଦି ଆମକେ ବନ୍ଦ କରବାର, ତାକେ ବନ୍ଦ କରବାର ଥିଲା, ତ ଆଗରୁ ଆମକେ ନୋଟିସ ଜାରି କରିଦିତେ। ଆମେ ସବୁ ମା ମାନେ ପଲେଇ ଆସିଲେ ଥକି ବିଧିକିରି ଖରା ତରାତି, ଆଉ ତୁରନ୍ତ ବନ୍ଦ କରୁଛେ, ଏଇଟା ତ ଠିକ ନୁହେଁ ନା। ପ୍ରଶାସନ କେ ମୁଇଁ କହିବାର ଲାଗି ଚାହୁଁଛେ, ଏନ୍ତା ନି ହେବାର କଥା। ଇଠାନେ ହେଇଗଲା, ଦୁବାରା ନି ହେବାର କଥା। ନୋଟିସ ଆଗରୁ ଜାରି କରୁନ୍ ଯଦି ବନ୍ଦ କରବାର ଅଛି। ପାର୍ଟି ହେବାର ଯୋଗୁଁ ଦେଖୁନ୍, ସାଇଣ୍ଟିଫିକଲି ଦେଖିଲେ ମେଡିକାଲର ରିପୋର୍ଟ ବି ଯାଞ୍ଚ କରୁନ୍ କି ଆକ୍ଚୁଆଲି ଦାରୁ କ୍ଷତିକାରକ ହେ। ସାଫ ସାଫ ତ ଗଭର୍ଣ୍ଣମେଣ୍ଟ କହିଦଉଛେ କି ଯେ alcohol is injurious to health ହେଲା। ଆଉ ଆମର ଗାଁରେ ଏଇଠାନେ ଯାହା ବି ଅଛନ୍, ଆକ୍ଚୁଆଲି 27 ଜଣ କି 28 ଜଣ ମାନେ ମରଲେନ ଦାରୁ ପିଇକିରି। ତାକର ଘରକେ ସେ ଯିଏ ବାଟି କରୁଛେ କି ଜାଣା କରୁଛେ ହେଲା, ସେ କେବେ ଯାଇକିରି ତାକର ସୁଖ ଦୁଃଖ ବୁଝଲେ ନ କାଁ? ଆଉ ଗୁଟେ ମାଟେ ଗୁଟେ ଛୁଆକେ ଜନ୍ମ କରୁଛେ, ହେଁ, କେତେ ଜନ୍ମ କରଲା ବାଦ ସେ ଯେତେବେଲେ ଜନ୍ମ ହେବା ସେତେବେଲେ ଦେଖବା ଯେ ବାଟି ଅଛେ ବୋଲେ ଭାଟି ପିଇକିରି ମରବା, ତାର ଜିଙ୍ଗେ ଜୀବନ ହେ 30 ଟଙ୍କା ପାଉଛେ ହିଁ ସୀମିତ କେଁ? ମତେ କହ, ଆମେ ଲଢ଼େଇ ଇଥିର୍ ଲାଗି କରୁଛୁଁ କି ଯେ ଆମର ମା ଆଉ ବହେନ ମାନଙ୍କର ଶଙ୍ଖା ଆଉ ସିନ୍ଦୁର ବଞ୍ଚାବାର ଲାଗି ଆନ୍ଦୋଳନଟା ଆମେ ଲଢ଼ିଛୁଁ। ଆଉ ଇଠାନେ ଯେନ୍ ଗ୍ରାମ ସଭା ଅଛି, ଇଟା ପେସା ଆକ୍ଟ 1996ରେ ସବକେ ଅଧିକାର ଅଛି, ଯାହାର 18 ବରଷନୁ ଏବଭ ଅଛେ। ଆଉ ଇଠାନେ ଯେ ମାନେ ଗାଁର ବାସିନ୍ଦା, ତାକେ ମୌଳିକ ଅଧିକାର ଅଛି। ଗଭର୍ଣ୍ଣମେଣ୍ଟ ପୁରା ସବ୍ ସାଫ କହିଦେଇଛେ କି ସବେ କିଛି କହିପାରବେ, ମତାମତ ଦେବେ।
ମୁଇଁ ସାରେସ ମାଲରେ, ମୁଇଁ ମୋର ନାମ ମହିମା ପଟେଲ। ଆଉ କହିବା ଲାଗି ଯାଉଛେ ଯେ ମଦ ଭାଟି ବନ୍ଦ ହଉ। ମା ମାନଙ୍କର ଗୁରସ ପିକ୍ ପଛେ ଛୁଆ ମାନେ ଛାଡି ଦଉଛନ୍, ଆଉ ମଦ ପିଇବା ଲାଗି ନି ଛାଡବାର। ହେଥିର୍ ଲାଗି ଆମେ ମଦ ଭାଟି ସବୁଦିନ ଲାଗି ବନ୍ଦ କରୁଛୁ। ଜୀବନ ଥିବା ଯାକର, ଚାନ୍ଦ ସୁରୁଜ ଥିବା ଯାକର ମଦ ଭାଟି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କିଛି କାଣା ହେଇଥିଲା, ମୋର ଦଦା ଯାଇଥିଲା, କମେଇ ଯାଇଥିଲା। ଆମେ ସାତ ଭାଇ ବହେନ ଅଛୁ, ମୋର ମା ବୁଆ ନିନ। ବେଲେ ମୋର ଦଦା ଯାଇଥିଲା କମେଇ ଆମର ସାଥୀ ଭାଇ ବହେନକେ ପୁଷବା ଲାଗି, ତାର ଦୁଇଟା ଛୁଆ ଫେର ଅଛନ୍। ହେଁ, ବେଲେ ହମକେ ଆମର ଘରେ ଟୁକେଲ ଟୁକେଲ ଖାଲି ଥିଲୁ, ଆଉ ଆମର ଘର କେ କିନି ଇ ମଲିଆ ମଲିଆ ଆମର ଘର କେ ଢୁକେଇ ଦେଇଥିଲା ମଦ ରାନ୍ଧୁଛନ୍ କହିକିରି। ଆମର ଇଜ୍ଜତ ନେଲେ। ଆମେ ଟୁକେଲ ଟୁକେଲ ଥିଲୁ ବୋଲେ ଆମର ଇଜ୍ଜତ ଗଲା କି ନି ଯାଇ କହ ତ? ବେଲେ ମୁଇଁ ହେଟା ବନ୍ଦ କରଲି। ଆମର ମୁଇଁ ଗାଁ ଯାଉଥିଲି, ହେମଗିର ଯାଉଥିଲି, ଆସିଲି ଆଉ ଅଧା ବାଟେ ଝୁଲା ମୁନା ପକେଇଦେଲି, ଭାଟି ଖାଇଥିଲି। ଏକଲା ଲଢେଇ କରିଛେ, ମୋର ସଙ୍ଗେ କିଏ ନି ଥାଇ ଜାନଲ। ହେଥିଲାଗି ମଦ ଭାଟି ସବୁଦିନ ଲାଗି ବନ୍ଦ ହଉ, ଚିରଦିନ ଲାଗି ବନ୍ଦ ହଉ, ଚାନ୍ଦ ସୁରୁଜ ଥିବା ଯାକର ବନ୍ଦ ହଉ, କେବେ ଆଉ ନି ଚଲୁ।